ଏବେ ବି ଆମ ଦେଶର ଅଧିକାଂଶ ମହିଳା ଘରେ ରୋଷେଇ କରିବା, ପିଲାଙ୍କ ଲାଳନ ପାଳନରେ ହିଁ ନିଜ ପୁରା ଜୀବନ ବିତାଇ ଦେଉଛନ୍ତି। କିନ୍ତୁ କିଛି ଏମିତି ମହିଳା ଅଛନ୍ତି ଯେଉଁମାନେ ଘରୁ ଗୋଡ଼ ବାହାର କରନ୍ତି ଆଉ ସେମାନେ ଏମିତି କାମ କରନ୍ତି ଯାହା ପୁରା ସମାଜ ପାଇଁ ପାଲଟିଯାଏ ଉଦାହରଣ। ଆଦିବାସୀ ଅଧ୍ୟୁଷିତ ନୂଆପଡ଼ା ଜିଲ୍ଲାରେ ଅଛନ୍ତି କିଛି ଏମିତି ମହିଳା ଓ ସେମାନେ କରିଛନ୍ତି କିଛି ଏମିତି କାମ ଯାହା କରିବା କଥା ଆମ ଭିତରୁ ଅଧିକାଂଶ ଚିନ୍ତା ବି କରିପାରିବା ନାହିଁ।
ବାଡ଼ି ଧରି ଛିଡ଼ା ହୋଇଥିବା ଏ ମହିଳା, ଠେଙ୍ଗା ଓ ଅସ୍ତ୍ରଶସ୍ତ୍ର ଧରି ଜଙ୍ଗଲ ଭିତରେ ଚାଲୁଥିବା ଏ ମହିଳା, ଆପଣ ଭାବୁଥିବେ ଏମାନେ ବୋଧହୁଏ କାହା ସହ ଝଗଡ଼ା କରିବାକୁ ବା ଜଙ୍ଗଲରେ ଶିକାର କରିବାକୁ ବାହାରିଛନ୍ତି। କିନ୍ତୁ ନା, ଏମାନେ ବାହାରିଛନ୍ତି ଏକ ଅଭିଯାନରେ, ଏକ ଏମିତି ଅଭିଯାନ ଯାହା ଚାଲି ଆସିଛି ଦୀର୍ଘ 37 ବର୍ଷ ଧରି, ଯାହାର ଉଦ୍ଦେଶ୍ୟ ପରିବେଶ ସୁରକ୍ଷା, ଜଙ୍ଗଲ ରକ୍ଷା।
ଫରେଷ୍ଟ ଜଗିଥିଲା, ଜଗିବାରୁ ସବୁ ନଣ୍ଡା କରିଦେଲେ ଜଙ୍ଗଲ। ଫରେଷ୍ଟକୁ କେହି ମାନିଲେନି। ନ ମାନିବାକୁ ମୁଣ୍ଡିଆ ପାହାଡ଼ ସବୁ ପଥର ସବୁ ଦେଖାଗଲା। ଆମେ ଏବେ 30 37 ବର୍ଷ ହେଲା ଜଗିଲୁଣୁ। ପୁଅ ପିଲା ଜଗିଥିଲେ, ତାପରେ ପୁଅ ପିଲାଠୁ ଛଡ଼େଇକି ଆମେ ଜଗିଛୁ। ପୁଅ ପିଲା ରାତିରେ ଯାଉଛନ୍ତି, ଆମେ ଝିଅ ପିଲା ଦିନରେ। ଆଉ
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୁଣ୍ଡୁରାବାଡ଼ି ଗାଁ, 100 ଏକର ପରିମିତ ଛାଞ୍ଚୁଣିଆ ପାହାଡ଼ ଘଞ୍ଚ ସବୁଜିମାରେ ପରିପୂର୍ଣ୍ଣ। କିନ୍ତୁ ଏଠି ପୂର୍ବରୁ ନଥିଲା ଏମିତି ଏକ ଚିତ୍ର। ଅନବରତ ଗଛକଟା ଫଳରେ ସମ୍ପୂର୍ଣ୍ଣ ଲଣ୍ଡା ହୋଇପଡ଼ିଥିଲା ପାହାଡ଼। 37 ବର୍ଷ ତଳେ ଏହାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଗାଁର ମହିଳା। ପ୍ରଥମ ଅଭିଯାନ ଥିଲା ଗଛ ଲଗାଇବା। ଗଛ ଟିକେ ବଡ଼ ହେଲା ତ ତାର ସୁରକ୍ଷା ନେବାର ଆବଶ୍ୟକତା ଥିଲା। ଏ ଆଦିବାସୀ ଗାଁର ମହିଳାମାନେ ସ୍ଥିର କଲେ ପାଳି କରି ଗଛ ଜଗିବେ। ନାଁ ଦିଆଗଲା ଠେଙ୍ଗା ପାଳି। ଏହାକୁ ସମର୍ଥନ କଲେ ଗାଁର ପୁରୁଷ। ହାତରେ ଠେଙ୍ଗା ଧରି ସବୁଦିନ ସକାଳୁ ଜଙ୍ଗଲକୁ ବାହାରି ଯାଆନ୍ତି ଚାରିଜଣ ମହିଳା। ଦିନ ସାରା ଜଙ୍ଗଲ ଜଗନ୍ତି।
ପ୍ରଥମରେ ତ ପୁଅ ପିଲାମାନଙ୍କୁ କଳି ଝଗଡ଼ା କରିବା ପରେ, ତାପରେ ଏଠୁ ମାଇ ଝିଅ ସମସ୍ତେ ବସିକି କହିଲେ ଯେ ଆଉ ଜଙ୍ଗଲ ଜଗିବା, ଆମେ ସମସ୍ତେ ମେଳି ହେଇକି ଗୋଟେ ଗ୍ରୁପ୍ କରିକି ଯାଇକି ଜଗିବା ପାଇଁ ଗଲେ। ଆଉ ତାପରେ ଜଗିକି ତ ଏବେ ଜଙ୍ଗଲ ଜଗିକି ଠେଙ୍ଗା ପାଳି କରିକି ଜଗୁଛନ୍ତି, ଆଉ କ'ଣ କରିବେ।
ଜଙ୍ଗଲ ଜଗିବାର ଉଦ୍ଦେଶ୍ୟ ଥିଲା କାଠ ଚୋରଙ୍କୁ ସାବାଡ଼ କରିବା। ଜଙ୍ଗଲରୁ କେହି କାଠ କାଟୁଥିବା ଦେଖିଲେ ମହିଳାମାନେ ତୁରନ୍ତ ଗାଁରେ ଦିଅନ୍ତି ଖବର। ଗାଁ ଲୋକମାନେ ମିଶି ଚୋରଙ୍କୁ ଧରନ୍ତି, ତାପରେ କରାଯାଏ ବିଚାର। ପ୍ରଥମେ ତାଗିଦ, ଦ୍ୱିତୀୟ ଥର ଧରାପଡ଼ିଲେ ଜୋରିମାନା ସହିତ ଦଣ୍ଡବିଧାନ। ଏତିକି ନୁହେଁ, ବନ କର୍ମଚାରୀଙ୍କୁ ବି ଜଙ୍ଗଲ ଭିତରକୁ ପୁରାଇ ଦିଅନ୍ତି ନାହିଁ ଗାଁ ଲୋକ। ଦିନବେଳା ମହିଳାମାନେ ଜଙ୍ଗଲ ଜଗୁଥିବା ବେଳେ ରାତିରେ ଜଗନ୍ତି ପୁରୁଷମାନେ। ପୁରୁଷ ଲୋକମାନେ ହାତରେ ଠେଙ୍ଗା ଧରି ଜଙ୍ଗଲକୁ ସୁରକ୍ଷା ଦିଅନ୍ତି।
ଜଙ୍ଗଲ ନେଇ ଯାଉଥିଲେ ସବୁ ଟି କରିକିରି, ଆମେ ଜଗିଲାକୁ ଜଙ୍ଗଲ ରହିଲା। ଯାଉଛୁ 5 ଜଣ ଲେଖା ପାଳି କରିକି। ଆଉ
ଠେଙ୍ଗା ଏମିତି ଗୋଟେ ମନୁଷ୍ୟ ବିଚାରେ 5 ଫୁଟିଆଟେ ଯାଉଛି। ଏଇଟା ଯାହା ଦୁଆରେ ଥୁଆ ହେଉଛି, ସିଏ ଭାବିବ ଯେ ଏଇଠୁ ପାଳିଟା ମୋର। ତା ବାସି ଦିନ ଧର ମୋର ଏଇଠୁ ହେଇଗଲା, ତାଙ୍କର ଦିନେ ଏଇ ଠେଙ୍ଗାଟା ନେଇକି ଥୁଆ ହେବ ତା ଦୁଆରେ, ଆଉ ସିଏ ଚାଲିବ ତା ବାସି ଦିନ ଜଙ୍ଗଲକୁ। ତା ବାସି ଦିନ ସିଏ ତା ପଡ଼ିଶାରେ ଥୋଇବ, ସିଏ ଯିବ ତା ପଡ଼ିଶା ଘରକୁ।
ଏ ଜଙ୍ଗଲ, ଏ ପାହାଡ଼ ଗୁଣ୍ଡୁଣାବାଡ଼ି ଗାଁ ଲୋକଙ୍କ ପାଇଁ ଦେବତା ଭଳି। ସମସ୍ତଙ୍କ ଉଦ୍ୟମ ଫଳରେ ବିଭିନ୍ନ କିସମର ମୂଲ୍ୟବାନ ଆଉ ଉପକାରୀ ଗଛରେ ପୂରି ରହିଛି 100 ଏକର ପରିମିତ ଅଞ୍ଚଳ। ଏଠି ରହିଛି ଶାଗୁଆନ, ଶାଳ, ଆକାଶିଆ, ଚାକୁଣ୍ଡା, ନିମ୍ବ, ସାହାଡ଼ା, ବହୁ ଫଳ ଏବଂ ଔଷଧୀୟ ବୃକ୍ଷ। ଜଙ୍ଗଲ ଭିତରୁ କନ୍ଦା, ବିଭିନ୍ନ ଫଳ ଓ ଅନ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍ତି ଗ୍ରାମବାସୀ, ଯାହା ଏମାନଙ୍କ ଆର୍ଥିକ ସ୍ଥିତିକୁ କରୁଛି ସୁଦୃଢ଼।
ନଣ୍ଡା ପାହାଡ଼ ହେଇଥିଲା। ନଣ୍ଡା ପାହାଡ଼ ହେବା ଅବସ୍ଥାରେ ମାନେ ଆମେ ଜଗିବାକୁ ବସିଲୁ। ଆଉ ଜଗିବା ଅବସ୍ଥାରେ ଯେମିତି ଜଗିବାରେ ସେଇଠୁ ଜଙ୍ଗଲ ଏବେ ଆସ୍ତେ ଆସ୍ତେ ବଢ଼ି ଚାଲିଲା। ଆଉ ଲୋକମାନେ ଯେତେ ଭିତରେ ବି କାଟିବା ଅବସ୍ଥାରେ ଅଛନ୍ତି ଯେ ଆମେ ରାତିରେ ଜଗିଲେ ମହିଳାମାନେ ଦିନେ ବେଳେ ଜଗିବେ। ତା ପଛରେ ଆମକୁ ଯେମିତି ଲୋକ ନ ମାନିଲେ ପରେ ମହିଳାକୁ ଆମେ ହ୍ୟାଣ୍ଡ ଓଭର କରିବାକୁ ପଡ଼ିଲା।
ହ୍ୟାଣ୍ଡଓଭର ହେଲା ଖୁଣୁ ଲୋକମାନେ ଟିକେ ଏବେ ଟିକେ ଇଏରେ ଅଛନ୍ତି ଆଉ ଟିକେ।
ଜଙ୍ଗଲ, ପାହାଡ଼ ଏସବୁର ସୁରକ୍ଷା କରାଯିବା କଥା ବହିରେ ଏକଥା ପଢ଼ାଯାଉଛି। ଏ ମହିଳାମାନଙ୍କ ଭିତରୁ ଅଧିକାଂଶ ନିରକ୍ଷର ହୋଇଥିଲେ ବି ପରିବେଶ ସୁରକ୍ଷାର ପାଠକୁ ବେଶ୍ ଭଲ ଭାବରେ ପଢ଼ିଛନ୍ତି, ତାର ଗୁରୁତ୍ୱକୁ ବେଶ୍ ଭଲ ଭାବରେ ହୃଦୟଙ୍ଗମ କରୁଛନ୍ତି। ସୃଷ୍ଟିର ରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରିବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।